ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ନାଉରୀ ରେ, ନାଉରୀ ରେ, ଦଦରା ନା ବାହୁ କାହିଁକି ରେ ନାଉରୀ, ଦଦରା ନା ବାହୁ କାହିଁକି? ନାଉରୀ ରେ, ନାଉରୀ ରେ, ଦଦରା ନା ବାହୁ କାହିଁକି ରେ ନାଉରୀ, ଦଦରା ନା ବାହୁ କାହିଁକି?
ବୋଲ ସଦ୍ଗୁରୁଦେବ ଭଗବାନ କି ଡଙ୍ଗାରେ ବସି ପାରି ହେଉଛନ୍ତି ପରମ କାରୁଣିକ ଗୁରୁଦେବ, କିନ୍ତୁ ତାଙ୍କର ମନେ ପଡ଼ିଯାଉଛି ତାଙ୍କ ଭାବରାଜ୍ୟରେ ତାଙ୍କର ସଙ୍ଗୀତର ମୂର୍ଚ୍ଛନା ମନେ ପଡ଼ୁଛି, ଯାହା ସେ କଲମ କରିଛନ୍ତି।
ଜୟ।
ଏ ନାଉରୀ, ଏ ଦଦରା ନା ବାଉ କାହିଁକି, ଝଡ଼ି ବଢ଼ି ଆସିବ ମନେ ନାହିଁ କି? କାରଣ ସେ ସମୟ ତ ଆଷାଢ଼ ମାସ, ଝଡ଼ି ଆସିବ ବଢ଼ି ବି ଆସିବ, ତୋର କ'ଣ ମନେ ନାହିଁ? ଆଉ ମଣିଷ ଜୀବନରେ ମଧ୍ୟ ଗୋଟେ ପବନ ଆସେ, ଯାହାକୁ ଅଣଚାଶ ପବନ ବୋଲି କହନ୍ତି। ଗୁରୁଦେବ କହୁଛନ୍ତି, ଅଣଚାଶ ପବନ ଭାଙ୍ଗିଦେବ ତ ଟାଣ, ଆଣ୍ଟ କରୁଣ କାତ ରଖ ତହିଁକି। ସେ କାତ କ'ଣ? ଗୁରୁନାମ। କାରଣ ମହାପୁରୁଷ ଅନନ୍ତ ଦାସ ମଧ୍ୟ ଲେଖିଛନ୍ତି, ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ହେ ନଛାଡ଼ ପାଶୁ, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ। ଶିଶୁ ଅନନ୍ତ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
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 ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି,
ପୀୟୁଷ ରସକୁ ଛାଡ଼ି,
ବିଷୟା ରସରେ ରସୁ। ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ।
ଶିଶୁ ଅନନ୍ତ ପଞ୍ଚସଖା ଯୁଗର ଅନ୍ୟତମ ମହାନ ସନ୍ଥ। କାହିଁକିନା ଆପଣ ଜାଣିଛନ୍ତି, ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଳେଚ୍ଛ ପତିତ ତାରିବା ପାଇଁ ଜନମ ଲଭିଲେ ଓଡ଼ିଶା ମହୀ। ସେଇ ଶିଶୁ ଅନନ୍ତ କହୁଛନ୍ତି, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। ଆରେ ଅମୃତକୁ ଛାଡ଼ିକିରି ବିଷକୁ ପିଇବାକୁ ଯାଉଛୁ। ପରବର୍ତ୍ତୀ ପଦରେ କହୁଛନ୍ତି, ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ।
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 ଶ୍ରୀ ଗୁରୁ ପାଦ ସଦ୍ଗୁରୁଦେବ ଭଗବାନ କି ଶିଶୁ ଅନନ୍ତ କହୁଛନ୍ତି, ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ହେ ନ ଛାଡ଼ ପାଶୁ।
ଜୟ।
ଯିଏ ଗୁରୁଙ୍କ ପାଦ ପଦ୍ମକୁ ଆହୁଲା କରିଛି ତାର ଆଉ ଭୟ କ'ଣ ଅଛି? ଠାକୁର ଅଭିରାମ ପରମହଂସ ବି କହିନାହାନ୍ତି, ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ
ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
କର୍ଣ୍ଣଧାର ସୀନା,
କର୍ଣ୍ଣଧାର ସୀନା,
କର୍ଣ୍ଣଧାର ସୀନା,
କର୍ଣ୍ଣଧାର ସୀନା, ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆଜି ଗୁରୁଙ୍କ ପାଦରେ ଆଶ୍ରୟ କରି ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବିରୂପା ନଦୀ ପାରି ହେଇଛନ୍ତି। ସେଇ ଯେଉଁ କଚ୍ଚା ରାସ୍ତା ନଦୀବନ୍ଧ ଦେଇ ଏଇ ବଣ ପର୍ବତ ଘେରା ରାସ୍ତାକୁ ଅତିକ୍ରମ କରିଛନ୍ତି। କେତେ ଭୟଙ୍କର ଜୀବଜନ୍ତୁମାନେ ଏ ବର୍ଷନ୍ତ ରାତିରେ ମଧ୍ୟ ଦର୍ଶନ ଦେଇଛନ୍ତି। ଏସବୁକୁ ଭୃକ୍ଷେପ ନ କରି, କାହିଁକି ଶତ୍ରୁତା ଗୋଟିଏ ପଟେ ନଥାଏ। ଯେମିତି ବୈଜ୍ଞାନିକ ନ୍ୟୁଟନ ଗୋଟିଏ ନିୟମ ଦେଇଥିଲେ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତ ଆପଣ ଜଣକୁ ଶତ୍ରୁ ଭାବିଲେ ସେ ଆପଣଙ୍କୁ ଶତ୍ରୁ ଭାବିବ। ଯିଏ ଜଗତର ମିତ୍ର ସେ କାହିଁ କାହାକୁ ଶତ୍ରୁ ବୋଲି ଭାବିବେ? ଯିଏ ମଣିନାଗ ଭଳି ସର୍ପକୁ ମଧ୍ୟ ଶାନ୍ତ କରିଦେଇଛନ୍ତି। ତେଣୁ ଯାଇ ଠିକ୍ ସିନ୍ଦୁରାପାଟି ସକାଳ ହେଲା ବେଳକୁ ଜଳକା ପାହାଡ଼ର ସେଇ ଅଣଓସାରିଆ ରାସ୍ତାକୁ ଅତିକ୍ରମ କରି, ସେଇ ଏକପଦି ଚଲା ରାସ୍ତାକୁ ଅତିକ୍ରମ କରି ଯାଇ ମଣିନାଗ ଗୁମ୍ଫା ନିକଟରେ ପହଞ୍ଚିଛନ୍ତି। ଦେଖୁଛନ୍ତି ବେଶୀ ଉଚ୍ଚ ନୁହଁ, ଗୋଟିଏ ବଟବୃକ୍ଷ, ବରବୃକ୍ଷଟେ, ଯାହା ଆଜି ମଧ୍ୟ ଅହିବଟ ନାମରେ ପ୍ରଖ୍ୟାତ। ଆଉ ସେ ବୃକ୍ଷଟିକୁ ଦେଖିଲେ ତାର ଆୟୁଷ ମାପ କରିବା ସହଜ ନୁହେଁ, ବହୁ ପ୍ରାଚୀନ। ଆଉ ସେଇଠି ଯୋଡ଼ିଏ ଅନ୍ଧାରିଆ ଗୁମ୍ଫା ଦେଖାଯାଉଛି, ଯାହା ମାଟିରେ ମୁଖବନ୍ଦ କରାଯାଇଛି, ତାର ମୁହଁ ତାର ଦ୍ୱାରବନ୍ଧ ଦେଇ ମାଟି ଦ୍ୱାରା ବନ୍ଦ କରାଯାଇଛି। ଟିକେ ଚାରିପଟେ ଆଖି ବୁଲେଇ ଆଣିଲେ ବୈକୁଣ୍ଠନାଥ, ଏଇ ହେଉଛି ମୋର ସାଧନା ସ୍ଥଳୀ, ଏଇ ହେଉଛି ମୋର ସାଧନା ପୀଠ, ମୋ ଗୁରୁ ନିର୍ଦ୍ଦେଶିତ ଜାଗା ହେଉଛି ଏଇଠି, ମୋତେ ଏଇଠି ହିଁ ରହିବାକୁ ପଡ଼ିବ। ଠିକ୍ ଅଛି, ଯାହା ଭଗବାନଙ୍କର ଇଚ୍ଛା। କିନ୍ତୁ କୌଣସି ଜାଗାରେ ରହିବା ପୂର୍ବରୁ ସେ ଜାଗା ହେଉଛି ତ ମାଆଙ୍କର କୃପାରୁ ମିଳିଥାଏ। ନିଜେ ଧରିତ୍ରୀ ହେଉଛନ୍ତି ମା। ତେଣୁ ଜଳକା ପାହାଡ଼ର ଅନତି ଦୂରରେ ଗୋଟିଏ ଠାକୁରାଣୀ ଅଛନ୍ତି, ତାଙ୍କ ନାଁ ଅମ୍ବିକେଇ ଠାକୁରାଣୀ। ରାସ କଲାବେଳେ ତାଙ୍କର ଅନୁମତି ଠାକୁରୀ ଆଣିଛନ୍ତି, ବାବା ଆଣିଛନ୍ତି। ଆଜି ମଧ୍ୟ ମନେ ମନେ ମାଆଙ୍କୁ ପ୍ରାର୍ଥନା କରିଛନ୍ତି, ଦିଅ ମା ଶିଖାଇ ମୋତେ ତବ ପୂଜାର ଧନା,
ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା,
ଦିଅ ମା ଶିଖାଇ ମୋତେ ତବ ପୂଜାର ଧନା,
ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା।
କିପରି କରିବି ମାଲୋ,
କିପରି କରିବି ମାଲୋ,
କିପରି କରିବି ମାଗୋ,
କିପରି କରିବି ମାଲୋ,
ତବ ଚରଣ ବନ୍ଦନା।
ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା।
ତୁମେ ତ କରୁଣାମୟୀ ଶୁଣିଛି ଶ୍ରୁତିରେ ମୁହିଁ,
ତୁମେ ତ କରୁଣାମୟୀ ଶୁଣିଛି ଶ୍ରୁତିରେ ମୁହିଁ।
ଏ ଦିନ ସନ୍ତାନ ପାଇଁ, ଏ ଦିନ
ସନ୍ତାନ ପାଇଁ,
ଏ ଦିନ ସନ୍ତାନ ପାଇଁ,
ଏ ଦିନ ସନ୍ତାନ ପାଇଁ,
ଭିତର ବାରେ କରୁଣା।
ଦିଅ ମା ଶିଖାଇ ମୋତେ ତବ।
ଆରାଧନା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା।
କି ମନ୍ତ୍ର ବସିଲେ ଜପି ମନେ ତୁମେ ହେବ ଖୁସି।
କି ମନ୍ତ୍ର ବସିଲେ ଜପି ମନେ ତୁମେ ହେବ ଖୁସି।
ସୋପନେ କୁହ ମାସି,
ସପନେ କୁହ ମାସି,
ସୋପନେ କୁହ ମାସି,
ସପନେ କୁହ ମାସି,
କରିବି ସେହି ସାଧନା।
ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା। ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା।
ଗାଇବି କି ଭକ୍ତି ଗୀତି, କେଉଁ ଜ୍ଞାନେ ହେବ ତୃପ୍ତି। ଗାଇବି କି ଭକ୍ତି ଗୀତି, କେଉଁ ଜ୍ଞାନେ ହେବ ତୃପ୍ତି। ମୋ ଜୀବନ ବୀଣା ତାରେ, ମୋ ଜୀବନ ବୀଣା ତାରେ, ଦେବୀ ବା କେଉଁ ମୂର୍ଚ୍ଛନା।
ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା। ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା।
କେଉଁ ଜ୍ଞାନ କରି ଭେଦ ଲଭିବି ପରମ ପଦ। କେଉଁ ଜ୍ଞାନ କରି ଭେଦ ଲଭିବି ପରମ ପଦ। ଧ୍ୱଂସ ହେବ ଅପରାଧ, ଧ୍ୱଂସ ହେବ ଅପରାଧ, ସରିବ ସବୁ ବାସନା।
ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା। ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା।
ବିଶ୍ୱଜନନୀ ତୋ ନାମ ବିଶ୍ୱରେ ଜଣେ ମୁହିନ। ବିଶ୍ୱଜନନୀ ତୋ ନାମ ବିଶ୍ୱରେ ଜଣେ ମୁହିନ। କାନ୍ଦେ ବୈକୁଣ୍ଠ ପ୍ରାଣ, କାନ୍ଦେ
ବୈକୁଣ୍ଠ ପ୍ରାଣ,
କାନ୍ଦେ ବୈକୁଣ୍ଠ ପ୍ରାଣ,
କାନ୍ଦେ ବୈକୁଣ୍ଠ ପ୍ରାଣ।
ଦିଅ ଗୋ ମାତ ସାନ୍ତ୍ୱନା।
ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା। ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା। ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା। ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।